ଦେଖନ୍ତୁ, ଆଜି ଓଡ଼ିଶାର ବରେଣ୍ୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମ ଜୟନ୍ତୀ। ନବୀନ ବାବୁଙ୍କର ଜନ୍ମଦିନ ସ୍ୱତଃ ପ୍ରବୃତ୍ତ ଭାବରେ କେବଳ ବିଜୁ ଜନତା ଦଳ ନୁହଁ, ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଓଡ଼ିଆଟି ମଧ୍ୟ ପାଳନ କରୁଛି। କିଏ କେକ୍ କାଟୁଛି ତ କିଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କିଏ ଘରେ ବସିକରି ଭଗବାନଙ୍କୁ ପୂଜା କରୁଛି ଯେ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାରେ ଯେଉଁ ପୂର୍ବ ଶାସନ 24 ବର୍ଷର ଯେଉଁ golden period of Odisha development ଥିଲା, ତାକୁ ପୁନର୍ବାର ଫେରେଇ ଆଣନ୍ତୁ। ଆଜି ଏହି ଅବସରରେ ସାରା ଓଡ଼ିଶାରେ ଜନସମ୍ପର୍କ ଯାତ୍ରା ଆଜି ପାଳନ ହେଉଛି। ଆଜି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ପାରଳାଖେମୁଣ୍ଡିର ବିଧାୟକ ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ, ବିଜୁ ଜନତା ଦଳର ଯୁବ ନେତା, ଆମର ଜିଲ୍ଲାର ସଭାପତି ପ୍ରଦୀପ ବାବୁ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତିରୁପତି ବାବୁ, ଆମ ସମସ୍ତ ବ୍ଲକ ଚେୟାରମ୍ୟାନ୍ କାଶୀନଗରରୁ ଆରମ୍ଭ କରି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସମସ୍ତ କାଉନସିଲର, କର୍ମୀ, ନେତା, ସାଧାରଣ ଜନତା ଆଜି ଏ ଜନସମ୍ପର୍କ ଯାତ୍ରାରେ ସାମିଲ ହେଲେ। ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ପାଖକୁ ଯିବା, ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଲୋକଙ୍କର ସମସ୍ୟାକୁ ବୁଝିବା, ସ୍ୱର ଉତ୍ତୋଳନ କରିବା ସରକାର ବିରୋଧରେ। ଶାସନରେ ଥିଲାବେଳେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାର କରୁଥିଲା ଏ ଜନସମ୍ପର୍କ ଯାତ୍ରାରେ। ଆଜି ଯେତେବେଳେ ବିଗତ 16 ମାସ ଧରି ଓଡ଼ିଶାରେ ଏକ ଅରାଜକତାର ଶାସନ ଚାଲିଛି, ଏକ ଅବିଚାରର ଶାସନ ଚାଲିଛି, ଯେତେବେଳେ ମୂଳ ମନ୍ତ୍ର ଏ ସରକାରର କରପସନ ହେଇଯାଇଛି, ଯେଉଁଠି ମହିଳା 26,000 ମହିଳାଙ୍କର ଏଫଆଇଆର୍ ଆଜି ପୋଲିସ ପାଖରେ ପେଣ୍ଡିଂ ଅଛି, ଯେଉଁଠି ଗଜପତି ଜିଲ୍ଲାରେ ପାହାଡ଼ ଧସିଗଲେ ଆଦିବାସୀ ମରିଯାଉଛନ୍ତି, 10 ଦିନ ବିତିଗଲା ପରେ ମଧ୍ୟ ତାଙ୍କର ଡେଡ୍ ବଡି ବାହାରୁ ନାହିଁ, ଏ ସରକାର ବିରୋଧରେ ଆଜି ଜନମାନସରେ ସ୍ୱର ଉତ୍ତୋଳନ ଜାଗରଣ ହେଇଛି। ବିଜୁ ଜନତା ଦଳ ଏ ସମସ୍ତ କଥାକୁ ସାଉଁଠିକିରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ରାଜରାସ୍ତାକୁ ଆଣିବା, ସରକାର ସାମ୍ନାରେ ତାକୁ ଶାଣିତ ଭାବରେ ଥୋଇବା। ଏ ଆନ୍ଦୋଳନ, ଏ ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ ଆହୁରି ପ୍ରଖର ହେବ। ଏ ଜନମାନସରେ ଏ କଥା ଅଛି। ଆଜି ସେଇ ମାନସିକତାରେ ଆମେ ସମସ୍ତେ ଆଜି ଏକଜୁଟ ହେଇକରି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଜନ୍ମ ଜୟନ୍ତୀରେ ଆଜି ଜନସମ୍ପର୍କ ଯାତ୍ରା ପାରଳାଖେମୁଣ୍ଡି ସହରରେ ପୁରା ସହର ବୁଲି ଆଜି ଆମେ ଏଇ ଅଳ୍ପ ସମୟ ତଳେ ଆମର ଜନସମ୍ପର୍କ ଯାତ୍ରା ଶେଷ କରିଛୁ।